ହାଏ, ହ୍ୟାଲୋ, ନମସ୍କାର। ମୁଁ ମାନସ, MS Odia creation ଚ୍ୟାନେଲକୁ ସ୍ୱାଗତ କରୁଛି। ଲୋକ ସାହିତ୍ୟ ଭାଗ 3, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। PG, MPhil, PhD, NET, SSB, OPSC ସମସ୍ତ ଓଡ଼ିଆ ଭାଷାଭିତ୍ତିକ ପରୀକ୍ଷା ନିମନ୍ତେ ଏହା ପ୍ରଯୁଜ୍ୟ। ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତ ଚୁମ୍ବକର ଅଧିକାଂଶ ଗୀତ କାହା ମୁଖରୁ ଶୁଣିଥିଲେ? ମାତା ଗୌରୀ ଦେବୀ। କୁଞ୍ଜବିହାରୀ ଦାସଙ୍କ ସଂଗୃହୀତ ଲୋକଗୀତର ପ୍ରଥମ ସଂକଳନର ନାମ କ'ଣ? ପଲ୍ଲୀପୁଷ୍ପ, ପ୍ରକାଶ କାଳ 1948। ଓଡ଼ିଶାର ଆଦିବାସୀ ଲୋକ ସାହିତ୍ୟ ସଂଗ୍ରହର ପ୍ରଥମ ପଦକ୍ଷେପ କିଏ ନେଇଥିଲେ? ଲକ୍ଷ୍ମୀନାରାୟଣ ସାହୁ। ଲୋକଗୀତ ପୁସ୍ତକ ହେଲା ଗାନ୍ଧର୍ବିକା ଶତଦଳ, ପ୍ରକାଶ କାଳ 1947। ହିନ୍ଦୀ ଭାଷାର ଲୋକଗୀତର ପ୍ରଥମ ସଂକଳନ କ'ଣ? କବିତା କୌମୁଦୀ। କାଞ୍ଜିଆଳ ଓଷାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଷଠୀ ଦେବୀଙ୍କୁ। କାଞ୍ଜିଆଳି ଓଷାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଷଠୀ ଦେବୀଙ୍କୁ। ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଯମ। ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଯମ। ଲୋକକାହାଣୀର କେଉଁଟି କ୍ଷୁଦ୍ରତମ ଅଥଚ ଅସ୍ଥିର ଉପାଦାନ? ମୋଟିଭ ବା ଭାବସାର। ଲୋକକାହାଣୀର କେଉଁଟି କ୍ଷୁଦ୍ରତମ ଅଥଚ ଅସ୍ଥିର? ମୋଟିଭ ବା ଭାବସାର। କେଉଁ ପର୍ବରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୁଏ? ଶୀତଳ ଷଷ୍ଠୀ। କେଉଁ ପର୍ବରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୁଏ? ଶୀତଳ ଷଷ୍ଠୀ। ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଦକ୍ଷିଣ ଓଡ଼ିଶା। ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଦକ୍ଷିଣ ଓଡ଼ିଶା। ତପୋଇ କାହାଣୀ ସହିତ କେଉଁ ଓଷା ସମ୍ପର୍କିତ? ଖୁଦୁରୁକୁଣୀ ଓଷା। ତପୋଇ କାହାଣୀ ସହିତ ଖୁଦୁରୁକୁଣୀ ଓଷା ସମ୍ପର୍କିତ। ଦ୍ୱିତୀୟା ଓଷା କେବେ ପାଳିତ ହୁଏ? ଅଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଦ୍ୱିତୀୟା ଓଷା ଅଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥିରେ ପାଳିତ ହୁଏ। ବାଲି ତୃତୀୟା କେବେ ପାଳିତ ହୁଏ? ଭାଦ୍ରବ ଶୁକ୍ଳପକ୍ଷ ତୃତୀୟା ତିଥି। ବାଲି ତୃତୀୟା ଭାଦ୍ରବ ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳିତ ହୁଏ। ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, ବ୍ୟକ୍ତିଗତ, ଗୋଷ୍ଠୀଗତ। ଲୋକଗୀତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ବ୍ୟକ୍ତିଗତ, ଗୋଟେ ହେଲା ଗୋଷ୍ଠୀଗତ। ଲୋକଦେବତାଙ୍କ ବୈଶିଷ୍ଟ୍ୟ କ'ଣ? ସେମାନଙ୍କ ନିର୍ଦ୍ଦିଷ୍ଟ ରୂପ ନଥାଏ। ଲୋକଦେବତାଙ୍କର ସେମାନଙ୍କ ନିର୍ଦ୍ଦିଷ୍ଟ ରୂପ ନଥାଏ। ବଉଳା ଗାଈ ଗୀତଟିକୁ କୁଞ୍ଜବିହାରୀ ଦାସ କେଉଁ ପର୍ଯ୍ୟାୟରେ ବୋଲି କହିଛନ୍ତି? ପ୍ରାଚୀନ ଲୋକଗାଥା ବା ଗାଥା ଗୀତିକା। ବଉଳା ଗାଈ ଗୀତକୁ କୁଞ୍ଜବିହାରୀ ଦାସ କେଉଁ ପର୍ଯ୍ୟାୟରେ ବୋଲି କହିଛନ୍ତି? ପ୍ରାଚୀନ ଲୋକକଥା ବା ଗାଥା ଗୀତିକା। କେଉଁ ଅବସରରେ ବ୍ରତଧାରୀମାନେ ନିଆଁ ଉପରେ ଚାଲିଥାନ୍ତି? ପଣା ସଂକ୍ରାନ୍ତି।
କେଉଁ ଅବସରରେ ବ୍ରତଧାରୀମାନେ ନିଆଁ ଉପରେ ଚାଲିଥାନ୍ତି? ପଣା ସଂକ୍ରାନ୍ତି। ଦଣ୍ଡନାଟରେ ଶୈବ ଗୌରୀଙ୍କ ପ୍ରତୀକ କିଏ? ଦଣ୍ଡ ବା ବାଡ଼ି। ଦଣ୍ଡନାଟରେ ଶୈବ ଗୌରୀଙ୍କ ପ୍ରତୀକ କିଏ? ଦଣ୍ଡ ବା ବାଡ଼ି। ରବିବାର ଏକାଦଶୀ ତିଥିରେ କେଉଁ ବ୍ରତ ପାଳିତ ହୁଏ? ରବିନାରାୟଣ ବ୍ରତ। ରବିବାର ଏକାଦଶୀ ତିଥିରେ ରବିନାରାୟଣ ବ୍ରତ ପାଳିତ ହୁଏ। ଭାଷିକ କୌତୁକତା କାହା ଦ୍ୱାରା ସୃଷ୍ଟି ହୋଇଥାଏ? ରସନା ରଙ୍ଗ। ଭାଷିକ କୌତୁକତା ରସନା ରଙ୍ଗ ଦ୍ୱାରା ସୃଷ୍ଟି ହୋଇଥାଏ ବା ଟଙ୍ଗ ଟ୍ୱିଷ୍ଟର। ପାଲାରେ କେତେ ଜଣ ଦେବତାଙ୍କୁ ପୂଜା କରିବାର ବିଧି ରହିଛି? 5 ଦେବତାଙ୍କୁ। ପାଲାରେ 5 ଜଣ ଦେବତାଙ୍କୁ ପୂଜା କରିବାର ବିଧି ରହିଛି। ପାଲାରେ ମୃଦଙ୍ଗ ବଜାଉଥିବା ଲୋକଙ୍କୁ କ'ଣ କୁହାଯାଏ? ବାୟକ। ପାଲାରେ ମୃଦଙ୍ଗ ବଜାଉଥିବା ଲୋକଙ୍କୁ ବାୟକ କୁହାଯାଏ। Please subscribe, share, like this channel.